Hello guys, welcome to my new vlog. ମୁଁ ଆସିଛି ଆପଣଙ୍କ ନୂଆ ନୂଆ ଭିଡ଼ିଓ। ଦେଖନ୍ତୁ, ଆଉ ଆମେ ତ ଉଠି ପଡ଼ିଛୁ ସବୁ। ଆଉ ଆମ ସାର୍ ସବୁ ଦେଖିପାରୁଥିବ, ଖାଲି ଡେଇଁକି ହେଲା ଆଉ ଘୁରି ଘାରି ପଡ଼ିଛନ୍ତି ସାର୍। ଆଉ ଆମେ ସବୁ ଏବେ ପଛେଇଛୁ। କୋବିଟା କାଟୁଥିଲି ନା, କୋବି କାଟି ଉଠି ଯାଇଥିଲି, ଆସିକି ଭିଡ଼ିଓଟା ବନେଇଦେଲି। ବନାଇକି ପୁଣି ଆସିକି ବସିଗଲି ଜାଗାରେ, ପୁଣି ନିଜ ସ୍ଥାନ ଗ୍ରହଣ କରିଦେଲି। ଆଉ ଦେଖିପାରୁଥିବ, ଆମର ଏ କୋବି ଏଠି କଟା ହେଉଛି। ଆଉ ଏଠି ତ କଟା ହେଇଯାଇଛି। ଏ ଆଳୁ ଆଳୁ ତାର ଆଳୁ ବସି ଛାଲି ଦେଉଛି ହେଲା, କଟା ହେବ ଆଳୁ। ଆଉ ଏଇଟା କଟା ହେବ, କଟା କୋବିଟା କଟା ହେବ। କଟା ସାରିଲା ପରେ କଟା ହେବ ତ ହେଉଛି କଟା। ଦେଖ କେଉଁ ଷ୍ଟାଇଲ୍ କଟା ହେଉଛି ହେଲା। ତାପରେ ଦେଖିବା। ଦେଖ, ମୁଁ ଦେଖୁଛି କେଉଁ ଷ୍ଟାଇଲ୍ କଟା ହେଉଛି, ପୁରା ଧୂଆଁ ହେବ କଟା ହେଇକି। ଦେଖିପାରୁଥିବ, ଦେଖ। ଆଉ ଦେଖ କେଉଁ ଷ୍ଟାଇଲ୍ ଆଜି କଟା ହେବ। ଆଉ ଟିକେ ବୁଲି ପଡ଼ିବା ହେଲା। ବୁଲି ପଡ଼ିଲି, କାହିଁକିନା ସେପଟେ କାଟୁଥିଲି ନା, ସେପଟେ ଭିଡ଼ିଓଟା ଥୋଇବା ପାଇଁ ସୁବିଧା ନଥିଲା, ଏପଟକୁ ଥୋଇଦେଲି। ଭାତ ଆମର ସେପଟେ ଉତରି ପଡ଼ିଲାଣି ହେଲା। ଏବେ ଧୂଆଁ କରିବା କାଟିକି ପୁରା, ଦେଖିପାରୁଥିବ। ଆଉ ଆପଣ ଯଦି ମାନେ ରୋଷେଇ ଫୋଷେଇ ମୋତେ ନମ୍ବର ଦେଇଦେବି ହେଲା, ମୋତେ କଲ୍ କରିବ, ମୁଁ ଯାଇ କାଟିଦେବି, କିଛି ଟେନସନ୍ ନାହିଁ। ମାତ୍ର ଖାଇବା ପାଇଁ ଖାଲି ଗଣ୍ଡେ ଦେଇଦେବ, ମୁଁ କାଟିଦେଇ ପଳେଇ ଆସିବି ହେଲା। ନୋ ଅବଜେକ୍ସନ୍। ଖାଲି ଟିକେ ଖାଇବା ପାଇଁ ତ, ଆମେ ତ ଖାଇବା ପାଇଁ କାମ କରୁଛୁ ସେସବୁ। ଖାଲି ଖାଇବା ପାଇଁ ଗଣ୍ଡେ ଦେଇଦେବ, ପଳେଇ ଆସିବି, କାଟିଦେବି ହେଲା। ତାପରେ ଆରାମସେ ହେଇଯିବ। ତାପରେ ମୋତେ ଖାଲି ଗଣ୍ଡେ ଖାଇବା ପାଇଁ ପଳେଇ ଆସିବି। ତାପରେ ଆସିକି ମୋ କାମ କରିବି ଆସିକି। ଆଉ ଏ କି କୋବି ଆପଣମାନେ କହିପାରିବ, ଆମେ ତ କି କୋବି ଜାଣିନା, ହେଲେ କହିକି କହୁଛ କୋବି, କାହିଁକିନା କୋବି ଖାଇବା ଆଉ କିଛି ନାହିଁ। ଆଉ କୋବି ଆଣିଥିଲୁ ରବିବାର ଦିନ ହେଲା, ଆମର ସଣ୍ଡେ ଦିନ ଆସିଲା କୋବି। ଆଉ ହବ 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 ବୋଲି ହେଉନଥିଲା। କାଲି ଦିନ, କାଲି ମାଛ ଆସିଲା ହେଇଥିଲା, କାଲି କିନ୍ତୁ ମାଛ ଆସିଲା ନା, ଚିକେନ୍ ଆସିଥିଲା, ସେଥିପାଇଁ କୋବି ଆଜି ଆମର ନିରାମିଷ। ଗୁରୁବାର ଅଛି ସହଜରେ ହେଲା, ଘାଣ୍ଟି ଦେବାଟା। କିନ୍ତୁ ଗୁରୁବାର ଆମେ ଚଳିବ, ପୁଅ ପିଲା କଥା, ଟେନସନ୍ ନାହିଁ। ଗୁରୁବାର ହଉ, ଶୁକ୍ରବାର ହଉ, ଶନିବାର ହଉ, ଖାଇବୁ ନା, ଶନିବାର ଖାଇବୁ ନା, ଖାଲି ଗୁରୁବାର, ସୋମବାର ଆଉ ମଙ୍ଗଳବାର ଆଉ ଶନିବାରକୁ ଛାଡ଼ିଦେଲା ପରେ ଆଉ ସବୁ ବାର ଧୂଆଁ। ଆଜି ବି ଆମେ ସେଇ ଧୂଆଁ କରୁଛୁ, କୋବି ଧୂଆଁ ହେବ ଆଜି। ଆଉ କୋବି ଯଦି କ୍ୟାମେରା ଆଡ଼କୁ ଆଣିବି, ଏପଟେ ହାତ ପଳେଇବ, ସେଥିପାଇଁ ତଳକୁ ଆଣି କାଟିବା ପାଇଁ ପଡ଼ୁଛି। ଆଉ ଯଦି କାଟିବ ଏଭଳିଆ ଛୁରୀରେ କେବେ କାଟିବ ନା, କାରଣ ଏଭଳିଆ ଛୁରୀରେ କାଟିଲେ ହାତ ଉପରେ ବହୁତ ରିସ୍କ ଆସୁଛି। ଟିକେ ଭୟ ମାନେ ଭଲ ଛୁରୀ ହେବ ନା, ହାତ ମୋଡ଼ିକି କାଟିବ, ସାଙ୍ଗେ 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 କାଟିବ। ଏ ଛୁରୀ ରେଷ୍ଟ। ଆମର କେଉଁ କେଉଁ କୁନ୍ଦନ ପଳେଇଲେଣି ହେଇ
ବ୍ଲଗର କୋଉଠି?
ହେଲା।
Hello guys.
ଏଇ କୁନ୍ଦନ ଦ୍ୱାରା ଆସି ହାଲୋ ଗାଇସ୍, ହାଲୋ ଗାଇସ୍ ହେଇଗଲାଣି ହେଲା। ଆମେ ତ କଟା ହେଉଛି, ଦେଖିବା ତ ହେଲେ କୁନ୍ଦନ ଆଜି ଜଷ୍ଟ ଆସି ଗ୍ୟାସ୍ ଦେଇ ଯାଇକି ତାପରେ ହାଲୋ ଗାଇସ୍ ହେଲାଣି। ଆଉ କଣ କହୁନୁ, ଖାଲି ହାଲୋ ଗାଇସ୍।
ଖାଲି ହ୍ୟାଲୋ ଗାଇସ୍।
ହଁ।
କିଏ?
ଦେଖିପାରୁଥିବ କୋଉ ଭଳିଆ ଆମର କଟା ହେଇଛି, ପୁରା ଧୂଆଁ, ପୁରା ସୁପର ଷ୍ଟାଇଲରେ।
ଡାକୁନ।
ନା, କାହାକୁ ଦିଆ ହବନି ସେଗୁଡ଼ା। ତା ପାଇଁ ପଇସା ଦରକାର, ଦିମା କଲିଜା ଦରକାର ବାରିବାକୁ ହେଲେ ତାକୁ।
କଲିଜା ନାହିଁ କି?
ନା।
କଲିଜା ତ ସମସ୍ତଙ୍କ ଅଛି, କଲିଜା କାହାର ନାହିଁ କହୁନୁ?
ଜାଣି ଜାଣି ନିଜ ଜୀବନ ନଷ୍ଟ କରିବା କାହାର ଇଏ ଥିବ? କାହାର ଆଣ୍ଡିରେ ପାଣି ଅଛି?
ନା କଣ? ତୋର ଅଛି?
ବ୍ଲଗରେ ପଚାରିକି କହିବି।
ତୋର ନାହିଁ? ଏଡ଼ିଟ୍ କରିଦେନି 8 ଘଣ୍ଟା ଲେଖା। ଦେଖିପାରୁଥିବ, ଆଳୁ ଖୋଳା ଷ୍ଟାଇଲରେ କଟା ହେଲା, ପୁରା ଧୂଆଁ ଷ୍ଟାଇଲ। ଆମର କୁନ୍ଦନ କାଟିବ ମାନେ ରହମାନ ପଡ଼େନା ଆଳୁ ଫାଳୁ କିଛି, ସେଥିପାଇଁ ତାକୁ ଆମେ କାଟିବା ପାଇଁ ଦେଉନା। ସେଠି କାଟିବ ମାନେ ଆଳୁ ରହିବ ନା କିଛି, ମାନେ ଏତେ ଚୁନା କରିବ ଯେମିତି ମାନେ ଆମର ଯେମିତି ଚୁଟି ନା, ଚୁଟି ବାଗିଆ ପତଳା କରିଦେବ କାଟିକି ହେଲା। ଆମେ ତ ଦେଉନା ସେଥିପାଇଁ, କାଟିଦେଲେ ସେ ତ ମିଶିଯିବ, ଆଉ ଆଳୁ ପକେଇଲେ ଫାଇଦା କ'ଣ?
ତାକୁ ତରକାରୀ କରିବ।
ହେଲା, ହଁ, ତରକାରୀ ନା ଆମର ଆଜି କ'ଣ ହେବ, କି ଆଇଟମ୍? ଭାତ ହେବ, ଆଉ ଆମର ନା କ'ଣ, ଆଉ କୋବି ସନ୍ତୁଳା ହେବ, ଆଉ କିଛି ହେବନି। ଆଉ ଯଦି ପାରୁଛ, ଆଜି ଗୁରୁବାରଟା ଅଛି, ଶୁଖୁଆ ଟିକେ କରିଦେବା, ଖାଇଦେବା ଆଉ।
ସୋମବାର ଆଇଁଷ ଖାଇବେନି, ମଙ୍ଗଳବାର ଖାଇବେନି, ଗୁରୁବାର ଖାଇବେନି।
ହଁ। ତାପରେ ଆକୁ ଟିକେ ଟିକେ ଥୋଡ଼ା ସେ ପାଣି ଦେଇକି ବସେଇଦେବା। ବସେଇଲା ହେଇଗଲା ପରେ ଆପଣ ଦେଖା କଳା ସିଝିଲା ପରେ ପାଣି ଗାଳିବା, ତାପରେ ରୋଷେଇ କରିବା। ଆମର ସେପଟେ ଭାତ ବି ହେଇ ହେଇ ଆସିଲାଣି। ଆଉ ସବିତା ଭାବି ତ ରୋଷେଇ କରି ଜାଣିଥିବ। ଆଉ ସବିତା ଭାବି ତେଲ ଜାଗାରେ ବାଇଗଣ ପକେଇବେ, ବାଇଗଣ ଜାଗାରେ ଆଳୁ ପକେଇବେ। ଚନ୍ଦନ ବିଷୟ କମିଟି ଦେଖିଦେବ, ପୁରା ସବିତା ଭାବି ରୋଷେଇ କରିବେ। ଆମେ ସେଟା ସବିତା ଭାବି ବନେଇବେ ଆଜି।
ବି ତା ବି ରୋଷେଇ ସରୁଯିବେ, କେହି ରହମାନେ ପଡ଼ିବେନି ସେଇଭଳିଆ। ଆମେ ତ ରୋଷେଇ ସରୁଯିବୁ, କେହି ଖାଇବେନି ଟୋଟାଲ, ଏମିତି ରୋଷେଇ ଆମର। ଦେଖିପାରୁଥିବ ଭାଇ, ଆଗେ ଆମର ଆଳୁ ପଡ଼ିବ। ଦେଖ, ଆଗେ ଆମର ପଡ଼ିଲା ଆମର କ'ଣ ସେଇଟା, ଆଗେ ପଡ଼ିଲା କୋବି, ତାପରେ ବସିଲା ଆଳୁ, ତାପରେ ପୁଣି ଆଳୁଟା କୋବି ପକାଇଦେବା। ତାପରେ ଆଉ ଗୋଟେ ଆଳୁ କାଟି ଉପରେ ପକାଇ ଦେଇକି ଫ୍ରେଶ୍ କରିଦେବା। ଆଉ ପୁରା ମିକ୍ସିଂ ହେଇଯିବ ଆଉ ସିଝିବାରେ ବହୁତ ସହଜ କରିବ, କାହିଁକିନା ମିକ୍ସିଂ ହେଇଗଲା ନା। ଆଉ ଗୋଟେ ଆଳୁ ବସିଛି, ଏଇ ଗୋଟେ ଆଳୁ ଗୋଟେ ହାତରେ କାଟିବା। ଦେଖିବ, ଗୋଟେ ହାତରେ ଧୂଆଁ ଧୁମ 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 କଟା ଦେଖିପାରୁଥିବ। ତାପରେ ଆଳୁ ଚାରିଟା ପଡ଼ିଗଲା, ପୁଣି ଏଠି ଧୁମୁ, ଏଠି ଧୁମୁ, ଆଳୁ ପଡ଼ିଲା ତାର ତଳକୁ ହେଲା। ଆଉ ଆମର ତ ରେଡ଼ି ହେଇଗଲା କଟାକଟି। ତାପରେ ଆମର ଡନ୍ ମାନେ ଏଇ ଅନାଦି ଡନ୍ ସେପଟେ ଶୋଇଛି, ତପ ହେଇ ଉଠି ପଡ଼ିଲେଣି। ଶୋଇକି ଉଠିଲେ ଆମର ଅନାଦି ଉଠିଲା। ଅନାଦି ଏବେ ଲଗେଇ ଭଜନ ଶୁଣୁଥିଲା, ଠାକୁରଙ୍କ ଭଜନ। ତାର ସହିତ ଭକ୍ତ ପିଲାଟା ନା। ମୁଁ ସକାଳୁ ଉଠି ହାଲ ଲଗାଇ, ସକାଳୁ ଉଠି ତାର ଟିକେ ଏବେ କୋବିଟା ଧୋଇଦେବା, ତାପରେ ଦେଖିବା। ଆଉ ଦେଖ, କୋବି ଏବେ ଆମେ ତ କୋବିଟା ଧୋଇଦେଲୁ, ଧୋଇବା, ଏବେ ଛାଣିବା ଏକାଥର, ତାପରେ ସିଝା ହେବ ହେଲା। ନହେଲେ ଯଦି ପାଣି ଦେଇ ସିଝେଇବା, କୋବିରୁ ପାଣି ବାହାରିବ, ସେ ଆହୁରି ଫୁଲ ହେଇଯିବ, କିଛି ଲାଭ ନାହିଁ ହେଲା। ତା ଦେହରେ ଲାଭ ନାହିଁ କି କ୍ଷତି ଅଛି, ଆ ଦେହରେ କିଛି କ୍ଷତି ନାହିଁ, ଲାଭ ଅଛି। ଦେଖ ଭଳିଆ ଛଣା ହେଉଛି ଆଳୁ କୋବି, ପୁରା ଧୂଆଁ ଧୂଆଁ। ଆଉ ଆପଣ ଯଦି କେବେ ଭଳିଆ ରୋଷେଇ କରିଥିବେ କହିବେ। ଆମେ ତ କେବେ ଭଳିଆ କରିନା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ଥାଳିରେ ଫୁଲ୍ ହେଇଗଲାଣି ପୁରା, ଦେଖିପାରୁଥିବ, ଥାଳିରେ ଫୁଲ୍ ହେଇଗଲାଣି। ଆଉ ଗୋଟେ ଜାଗା ଦରକାର। ଥାଳି ମାନେ ଥାଳି ଫୁଲ୍, ଆମ ହାଣ୍ଡିକି ଖତମ। ଯେମିତି ପେଟ ଫୁଲ୍ ଡବା ଖାଲି, ସେ ଥାଳି ଫୁଲ୍, ହାଣ୍ଡି ଖତମ। ଏଇଥିରେ ବସେଇବା, ଏଇଥିରେ ବସେଇବ କି? ହଁ, ଫୁଲ୍ ତ ହେଇଗଲା ପୁରା। ତପ ତାର ଉଠି ଆସି ମୋତେ ମାଇଲିନି ପୁରା, ମାନେ ନିଦ ମାନେ ଶୋଉଛନ୍ତି ରାତି 2ଟା ବେଳେ। ମୁଁ କହିଲି 10ଟା ବେଳକୁ ଶୋଇପଡ଼, ତାର 10ଟା ବେଳକୁ ନ ଶୁଅନ୍ତି, 2ଟା ବେଳେ ଶୋଉଛନ୍ତି।
କାଲି ମାଛ ଧରିବା ପାଇଁ ଯାଉଥିଲା ହେଲା, କହିଲା ଯଦି ଆଉ 2 ଥର ଖଣ୍ଡ ଯୋଉ ମୋହନ ମାଝି ଯଦି ସରପଞ୍ଚ ହବ, ସବୁ ଖାଇଯିବି। ମୋହନ ମାଝି ହଉଛି ସରପଞ୍ଚ।
ସରପଞ୍ଚ, ମୁଁ କହିଲି ଆଉ 2 ଥର ଯଦି ମାନେ ଇଏ ହବ ସରପଞ୍ଚ ମୋହନ ମାଝି ଯଦି ଆଉ 2 ଥର ମାନେ ତାର
ମୋହନ ମାଝି କହୁଛି ସରପଞ୍ଚ।
ଆଉ 2 ଥର ଯଦି MLA କଣ ସରି ଆମର ଆସିଷ୍ଟାଣ୍ଟ ହବ ହେଲା, ମୋହନ ମାଝି ଆଉ 2 ଥର ଯଦି ଆସିଷ୍ଟାଣ୍ଟ ହବ, ତାହେଲେ ସବୁ ବିକି ଖାଇଦେବ। କାହିଁକିନା ମୋହନ ମାଝି ଜାଣିଥିବ ଆମର ଆମାଜନ ଜଙ୍ଗଲ ହେଲା, ଆଉ ଆମାଜନ ଜଙ୍ଗଲ ଆଉ ଗୋଟା କ'ଣଟା, ଆଉ ଯେଉଁ ଆମର ଯେଉଁ ଆଉ ଗୁମ୍ଫା ଭିତରେ ଯେଉଁ ଟ୍ରେନ୍ ଚାଲିବ, ମୂଷା ଯିବେ, ବାଡ଼େଇ ବୁଡ଼େଇ ହେଇଯିବେ ଯଦି କାଳେ ମୂଷାର କ୍ଷତିଗ୍ରସ୍ତ ହେଇଯିବ। ସେଥିପାଇଁ ମୋହନ ମାଝି ଭାବୁଛନ୍ତି, ତାକୁ ଖୁସି ଲାଗିଲା ହେଲା। ପଶୁ ପକ୍ଷୀମାନଙ୍କ ପାଇଁ ଭାବୁଛନ୍ତି। ଆମାଜନ ଜଙ୍ଗଲ ନା ନଦୀ?
ଆମାଜନ ନଦୀ ଭୂମି ତଳେ ଟ୍ରେନ ଯାଉଥିବ, ମୂଷା ଯଦି ଧକ୍କା ହେଲେ।
ଆଉ ନଭେମ୍ବର 26 ତାରିଖ, ଅଗଷ୍ଟ 15 ହେଲା, ବୁଝିପାରୁଥିବେ ଆପଣମାନେ। ଆମେ ତ ମୁଁ ତ ମୋ ଜନ୍ମରୁ ମୁଁ ତ କେବେ ଜାଣିନି ନଭେମ୍ବର 26 ଅଗଷ୍ଟ 15 ହେଲା। ବୁଝିପାରୁଥିବ, ଆମର ନୂଆ ଷ୍ଟାଇଲ୍ ହେଲା। ଭାତ ସେପଟେ ହେଇ ହେଇ ଆସିଲାଣି, ଏପଟେ ଆମର କୋବି ବି ସନ୍ତୁଳା ହେଇ ହେଇଗଲାଣି। ଆଉ ଆମେ ଏବେ କ'ଣ କରିବା? ଟିକେ ପିଆଜ ରସୁଣ ଛଡ଼େଇଦେବା, ଛଡ଼େଇ ଛେଚିଦେବା, ତାପରେ ଦେଖାହେବ। ଏବେ ଟିକେ ପିଆଜ ରସୁଣ ଛଡ଼େଇ ଛେଚିଦେବା, ତାପରେ ଦେଖାହେବ। କାହିଁକିନା ପିଆଜ ରସୁଣ ନ ଛଡ଼େଇଲେ କିଛି ଲାଭ ନାହିଁ, କ୍ଷତି ନାହିଁ। ପିଆଜ ରସୁଣ ଛଡ଼େଇଦେବା, ଛଡ଼େଇ ଛେଚିଦେବା, ତାପରେ ହେବ ଖିଆ ଖିଆ। ଆଉ ଖିଆ ଖାଇବା, ତାପରେ ଡ୍ୟୁଟି ଯିବା। ଆଉ 2ଟା ରସୁଣ ନେଉଛି ନା, କରିକି ଏତେ ହେଇଛି ନା। ଆଉ ଏ ରସୁଣ କିଛି ଶୁଖିଗଲାଣି। ଆଉ ଦେଖିବା ତ, ଆମ ରସୁଣ ଅଦା ହେଲା, ଏବେ ଛଡ଼େଇଦେବା। ଛଡ଼େଇ ତାପରେ ଆପଣଙ୍କ ସହିତ ଫୁଡ଼ ଯୋଡ଼ିକି ହେଇ ହିଁ ରହିବା। ହଉ, ତାହେଲେ ଗୋଟେ ଘାଣ୍ଟ ଘାଣ୍ଟ, ମୁଁ ଏପଟେ ଜଲ୍ଦି ଜଲ୍ଦି ଛଡ଼େଇଦେବା, କାହିଁକିନା ଟାଇମ୍ ହେଇଗଲାଣି। ହେଲା, ଛଡ଼େଇ ଦେଇ ସାରିଲା ପରେ ଦେଖାହେବ। ଆଉ ହଉ, ଦେଖିପାରୁଥିବ, ଆମର ତ ସବୁ କଟାକଟି ସରିଗଲା। ହେଲା, ମାନେ କଟାକଟି ସରି ପିଆଜ ରସୁଣ ଛେଚି ଛେଚି ପୁରା ସବୁ ଧୁଆ ହେଇଗଲାଣି। ଆଉ ଅନାଦି ଏପଟରେ ଶୁଖୁଆ ହେଇଗଲା, ଶୁଖୁଆ କାଟିବ। ଆଉ ଆମକୁ ଦୁଇଟା କରିବା କଥା, ଆମେ ଗୋଟେ କରିଦେବୁ। ଅଳ୍ପ ଅଳ୍ପ ଖାଇଲେ ସରିଯିବ, କାହିଁକିନା ସରିଗଲା ପୁଣି ଆଉ ମିଳିବ ନା। ସେଥିପାଇଁ ସେ ଗୋଟିଏ ଆମର କାଟିଦେବା, ସେଟା ଚାରି ଜଣ ଆଡ଼ଜଷ୍ଟ କରିଦେବା। ଆଉ ଦେଖିପାରୁଥିବେ, ଏପଟରେ ଆମର ଏଇ ଆଲୋନାଟା ସବୁ ମସଲା ମସଲି ପକେଇଲାଣି। ହେଲା, ଦେଖିବା, ଯେତେକ ମସଲା ସବୁ ଢଳା ହେବ। ହେଲା, ଢଳା ସରିଲା ପରେ ତାପରେ ସବୁ ପଡ଼ିଲା। ତାପରେ କୋବି ଏପଟେ ସନ୍ତୁଳା ହେଇ ରହିଯାଇଛି। ଅନାଦି ଏପଟରେ ହେଇ ତାର ସବୁ କାମ ଚଲେଇଛି। ଆଉ ଆମର ତପୁ ଏଇକୁଆଡ଼େ ପଳେଇଛନ୍ତି। ହେଲା, ମଉସା ଏପଟେ ବସି ମୋବାଇଲ ଦେଖୁଛନ୍ତି। ସବୁ ବସନ୍ତି ହେଲା ସବୁ ନିଜ ନିଜ କାମରେ। ଆଉ ସମସ୍ତେ ସମସ୍ତ କାମରେ, ମୁଁ ମୋ କାମରେ ଲାଗିଛି, କାହିଁକିନା ଭିଡ଼ିଓ ବନା ହେଉଛି, ମୋ କାମରେ ମୁଁ ଲାଗିଯାଇଛି। ସବୁ କାମ ଅଲଗା, ସବୁ କାମ ଅଲଗା ସମସ୍ତଙ୍କର। ଆଉ ତାଙ୍କର ସବୁ ରୋଷେଇ କରୁଛନ୍ତି, ମୁଁ ଏଠି ଭିଡ଼ିଓ ଟିକେ ବନେଇଦେବା। ତାପରେ କ'ଣ, ଭିଡ଼ିଓ ବନେଇ ସାରିଲା ପରେ ଯିବା ବାଥରୁମ୍ ଯିବା ହେଇନି, ଯିବା ପାଣି ଫାଣି ଟିକେ ପିଇ ଦେଇକି ତାପରେ ଯିବା। ଯାଇକି ଆସିଲେ ଖାଇ ପିଇ ଡ୍ୟୁଟି ଯିବା, ଆଉ କ'ଣ ଅଛି। ଆଉ ଏ ତ କଥା। ଆଉ ଦେଖିବାର ମସଲା ଯେତେବେଳେ ବାସିଲାଣି, ମହକିଲାଣି, ଦେଖିପାରୁଛ ପୁରା ଖତରା ଷ୍ଟାଇଲରେ। ଆଉ ସେପଟେ ଭାତ ବି ସରି ହେଇଯାଇଛି। ହେଲା, ହେଇଯାଇଛି। ଅନା ଦେଇ କାତି ଫାତି ସବୁ ବାହାର କଲାଣି, ଅଲଗା କରିସାରିଲାଣି, ଖାଲି ଧୋଇବ ଟିକେ ବାସ୍। ମାନେ ପୁରା ଚିକଣ ପିଲାଟା ନା, ପୁରା ଚିକଣ ପିଲା, ହେଭି ଚିକଣ। ଆମେ ତ ଏମିତି ହେଇପାରିବା ନା ଆଉ ନା କ'ଣ? ପୁରା ଆମର ତପୁ ଭାଇ କହିଥିଲେ କରିବା ପାଇଁ କେତେ 500 100 ନା 100 ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ ଜମା କରିଦେଲେ ଗୋଟେ କରିଦେଇ ହେଇଗଲା। ଖାଲି କହୁଛନ୍ତି ସନ୍ଧ୍ୟାବେଳୁ ଦେଖ, 100ଟା ହେଇଗଲା। ସନ୍ଧ୍ୟାବେଳୁ ଆଜି 6ଟା ସନ୍ଧ୍ୟା ହେଇଗଲାଣି, ଆଉ ହେବ ନା ସେ ସବସ୍କ୍ରାଇବ୍। ଆଉ କ'ଣଟା, ଆଉ ଏବେ ଦେଖିବା ସବୁ ମାନେ ରୋଷେଇ ସରିଗଲା ପରେ ଖାଇବା, ତାପରେ ଡ୍ୟୁଟି ଯିବା। ଗାମୁଛା ଟେକିଦେବ, ବ୍ଲୁଟୁଥ୍ କରି ପଡ଼ିବ, ଚୁନା ହେଇଯିବ, ସରିଲା। ଆଉ ହଉ, ଏବେ ଆମେ ବ୍ରେକ୍ ନେଇଯିବା, ତାପରେ ରୋଷେଇ ସରୁ ଦେଖିବା ନା ତକୁ ରୋଷେଇ ଆରମ୍ଭ ଦେଖୁ ଦେଖ। ପୁରା ଖତରା ଷ୍ଟାଇଲ୍ ଦେଖିପାରୁଥିବ। ଆମର ମସଲା ଜରି ଆସିଲାଣି, ମସଲା ଜରି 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 ଆସିଲାଣି। ଆମର ଏପଟେ ଶୁଖୁଆ ହେଇ ହେଇ କାଟି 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 ସାରିଲାଣି। ହେଲା, ହେଇ ଦେଖିପାରୁଥିବ, ସେ କାଟୁ ଯେତେ ଜୋର, ହଲୁ ସେତିକି ଜୋର। ହେଲା, ଶୁଖୁଆ ହେଇ କଟାକଟି କଟାକଟି ହେଇସାରିଲାଣି। ଆଉ ସେପଟେ ମସଲା ମସଲା ହେଇ ହେଇ ହେଇଗଲାଣି। ତାପରେ ହେଇ ଅନା ଦୁଇ, ଏବେ ଦେଖନ୍ତୁ ଆମର ପଡ଼ିବ କୋବି ପଡ଼ିବ। ଆସ୍, ବାସ୍ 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 ବାସ୍, ଏବେ ପଡ଼ି ଆସିଲା। ଅନା ଦେଖିପାରୁଥିବ, ଅନା ଷ୍ଟାଇଲ୍ ତାର କାଟୁଛି ଏପଟେ। ଅନା ତା ଷ୍ଟାଇଲ୍ କାଟୁଛି, ଆଲନା ତା ଷ୍ଟାଇଲ୍ରେ ରୋଷେଇ କରୁଛି, ମୁଁ ମୋର ମୋ ଷ୍ଟାଇଲ୍ କ୍ୟାମେରା ଧରିଛି। ଏ ତ ଆଉ ଆଲନା ରୋଷେଇ କରିତ 10 ମିନିଟ୍ରେ, ମାନେ ଭାତ ଡାଲି ଯାହା କରିବା କଥା ସେ ସବୁ ଥୋଇଦେବ, ଖାଅ। ଟାଇମ୍ ବାଇ ଟାଇମ୍, ଆଉ ଟାଇମ୍ରେ ଏପଟ ସେପଟ ହେବ ନା। କହିଥିବ 9ଟା, 9ଟା ବେଳକୁ ଥୋଇଦେବ। 9ଟା 1 ହେବ ନା କି 9ଟା 8ଟା 59 ହେବ ନା। ଏଇ ଅନାଦି ପୁରା ଅନାଦି ବଢ଼ିଆ ଷ୍ଟାଇଲ୍ରେ କାଟିଦେଲା, ଦେଖିପାରୁଥିବ, ପୁରା କାଟିକି ଧୂଆଁ କରିସାରିଲାଣି। ସେପଟେ ବି ଆମର ଏଇ କୋବିରୁ ହଳଦିଆରେ ନାଲି ନାଲି ହେଇଗଲାଣି। ଆମେ ଏପଟରୁ ଧଳା ଧଳା ହେଇଗଲାଣି। ହେଲା, ଦେଖିପାରୁଥିବ, ପାଣିଟା ଏବେ ଢାଳିଦେବା। କହିଲାଣି ପିଲାଟା ଢାଳେ ପାଣି, ପାଣି ନ ଢାଳିଲେ, କହୁଛି ପାଣି ନ ଢାଳିଲେ ମାରିବ ପୁଣି। ପାଣି ନ ଢାଳିଲେ ପଡ଼ିବ। ପାଣି ଢାଳିଦେଲି। ଢାଳି ସାରିଲା ପରେ ତାର ଶୁଖୁଆ ଧୋଇବ, ଧୋଇକି ଟିକେ ହଳଦୀ ଗୋଳେଇବ, ଲୁଣି ଶୁଖେଇବ, ଲୁଣି ଫୁଣି ଗୋଳେଇବ ନା, ଖାଲି ହଳଦୀ ଗୋଳେଇବ। ହଳଦୀ ଗୋଳେଇ ସାରିକି ରଖିଦେବ। ରଖିଦେବ, ତାର ଅଛି କଢ଼ା ହଳଦୀ, ତାର ମାଜିବ, ଧୋଇବ। ଆମେ ଏବେ ଟିକେ ବସିଯିବା, ବହୁତ କାମ ହେଇଗଲାଣି। ତାପରେ ଦେଖା ହେବ ଆପଣଙ୍କ ସହିତ। ବ୍ରସ୍ ଫ୍ରସ୍ କରି ଲାଟ୍ରିନ୍ ଆସିଲେ, ବାଥରୁମ୍ ଫାଥରୁମ୍ ଆସିଲେ ତାପରେ ଦେଖା ଆପଣଙ୍କ ସହିତ। ଆଉ ହଉ, ମାନେ ବ୍ରେକ୍ ଦିଅ, ତାପରେ ଦେଖା ହେବ। ଆଉ ଆମେ ତ ଏବେ ବାଥରୁମ୍ ଫାଥରୁମ୍ ସବୁ ପଳେଇ ଆସିଲୁ। ତପୁ ଭାଇ ବାଲ୍ଟି ନେଇ ଯାଇଥିଲେ, ତପୁ ଭାଇ ପଳେଇ ଆସିଲେଣି। ତାପରେ ଆମେ ଗଲୁ, ଆମେ ପଳେଇ ଆସିଲୁ। ଆଲୋନା ପୁରା ବସରେ ଛିଡ଼ା ହେଇଛି। ଆଉ ରୋଷେଇ କାମ ତ ବଢ଼ିଆ ଦେଇଛି, ତ ପୁରା ରେଡ଼ି। ଆଉ ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ ଆଉ ଟାଙ୍କି ପାଖକୁ। ଟାଙ୍କି ପାଖରେ ଯାଇ ବ୍ରସ୍ କରିବି। ବ୍ରସ୍ କରିସାରିକି, ମୋବାଇଲ ବି ଚାର୍ଜ ସରିଗଲାଣି, ଗପି ଗପି ଚାର୍ଜ ସରିଗଲାଣି। ଗୀତ ବି ଶୁଣୁଥିଲି। ମୋବାଇଲଟା ଚାର୍ଜ ବସେଇ ଦେଇଯିବା, ଟାଙ୍କି ବ୍ରସ୍ ଫ୍ରସ୍ କରି ଆସିବା। ଆସିଲା ପରେ ଖାଇବା, ଖାଇଲା ବେଳେ ଦେଖା ହେବ। ଆଉ ମୁଁ ଟିକେ ଏବେ ବ୍ରସ୍ଟା କରିଦେବି। କରିସାରିଲା ପରେ ଆସିବା, ଆସିକି ଦେଖିବା ତା ରୋଷେଇ କରୁଛି। ଆଉ ଶୁଖୁଆଟା ଭଜା ହେଇଛି, ଶୁଖୁଆ ଖାଇବା ନାହିଁ, ସାଇଡ଼୍ ପରେ ଖାଇବା, ଏବେ ଖାଇବା ନା, ଦେଖିବା। ଆଉ ଶୁଖୁଆଟା କ'ଣ ଟେଷ୍ଟ ହେଇଛି। ଆଉ ଆଲାନା ଆମର ସନ୍ତୁଳା କରୁଛି, କୋବି ସନ୍ତୁଳା କରୁଛି, କ'ଣ ଟେଷ୍ଟ ହେଇଛି। ଖାଇବା, ଖାଇସାରି ଆପଣମାନଙ୍କ ସହିତ ଦେଖା ହେବ। ଆଉ ପାଣି ଅଛି, ପାଣି ଫାଣି ତ ସବୁ ରେଡ଼ି, ଖାଲି ଯିବା, ବ୍ରସ୍ଟା କରିବା, ସାଙ୍ଗେ ଦୌଡ଼ି ପଳେଇ ଆସିବ। ଅନା ତାର ବାଥରୁମ୍ ଯାଇଛି, ଆସୁ, ଆସିଲେ ଖାଇବ, ନହେଲେ ନାହିଁ। ଖାଇବ ନା, ନହେଲେ ଖାଇଦେଇ ପଳେଇବା। ଆଉ ହଉ ହଉ, ଆମେ ଏବେ ଟିକେ ବ୍ରେକ୍ ନେଇଯିବା, ତାପରେ ଦେଖା ହେବ ପୁଣି। ଆଉ ନା କ'ଣ କହୁଛ? ହଉ ହଉ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ତ ଏବେ ଖିଆପିଆ ପାଇଗଲା। ମାନେ କ'ଣ ଦେଖିପାରୁଥିବ, ଆଜି ଆମେ ଶୁଖିଲା ଭାତକୁ ଶୁଖିଲା, ସକାଳେ ଦେଖିପାରୁଥିବ ଶୁଖିଲା ଭାତକୁ ଶୁଖିଲା ଆମର ଇଏ କ'ଣ ହେଟା ଆମର କୋବି ସନ୍ତୁଳା ଶୁଖିଲା, ଆଉ ଶୁଖୁଆ ବି ଶୁଖିଲା ହେଲା, ସବୁ ଶୁଖିଲା। ଆମେ ଆଉ କ'ଣ କହିବୁ, ସବୁ ଯାହା ବେଲେ ଖାଇବା ପାଇଁ ପଇଲା, ଆଉ ଖାଇଦେଲୁ। ଖାଇଦେଇକି ବେଡ଼ି ଆମର ଅଖା ଆଉ ହତିଆର ଏଠି ସବୁ କାମ ହେଉଛି, ଧୀରେ ଧୀରେ ସବୁ ଆମର ଡାଇମଣ୍ଡ ଲଗା ହେଉଛି ହେଲା। ଅଖା ଖାତା ଖତିଆର ଧରିଲୁ, ଚାଲିଲୁ ଶୋଇବା ପାଇଁ। ଏବେ ଟିକେ ରେଷ୍ଟ କରିଦେବା, ତାପରେ ପୁଣି ଉଠିବା, ପୁଣି କାମ କରିବା। ତାପରେ ଯାହାହେଲେ ମାନେ ଡାଇମଣ୍ଡ ଲଗାହେବ, ନହେଲେ ଟାଇମ୍ ଲଗେଇବେ, ତାପରେ କ'ଣ କରିବା। ଏବେ ଟିକେ ଆମେ ରେଷ୍ଟ କରିଦେବା। ପବନଟା କେଉଁଠି ଅଛି? ପବନଟା ଏଇଠି ଶୋଇଲେ ପବନଟା ଏଇଭଳିଆ ସିଧା ଆସିବ, ବାଜିବ। ହଁ, ଶୋଇପଡ଼ିବା ଟିକେ। ଆଉ ନିଦଟା ତ ଭଲ ହେଉଛି, ମାନେ ଖରାବେଳେ ଶୋଇଲା ବେଳକୁ ବଢ଼ିଆ ନିଦ, ମାନେ ଟିକେ ଏବେ ଗଡ଼ି ଗଡ଼ି ପଡ଼ିବା। ଆଉ ଖାଇବାଟା ଆଜି ମାନେ ଟିକେ ଭଲ ହେଲା ନା, କାହିଁକିନା ସବୁ ଶୁଖିଲା ଗଲା ନା, ପାଣି ହିଁ ଜୀବନ ବଞ୍ଚେଇଦେଲା। ଯାହା ହଉ ହେଲା, ସମସ୍ତଙ୍କୁ ଯାହା କରେ ଖାଇବାକୁ କେବେ କିଛି କରିବ ନା। ଆଉ ସେ ତ ସବୁ ବସିକି ଏବେ ଦେଖିବାକୁ ମୁଁ ଦେଖାଉଛି, ସେ ତାଙ୍କର ବସିକି ଏବେ ସବୁ ଇଏ କରୁଛନ୍ତି। ଖାଇକି ଉଠିଲେ, ମୁଁ ପକାଇ ଦିଆନି। ଏବେ ପୁରା ବସ୍ତା ନେଇ ଆସିବା, ଆମେ ମୁଣ୍ଡ କରିଦେବା, ଶୋଇବା। ଆମେ ତ ପାଇପ୍ ଏଠି ପଡ଼ିଛି, 25 ପାଇପ୍, 15 ପାଇପ୍ ସବୁ ପଡ଼ିଛି। ଅନାଦି ଅନାଦି ବସି ଅନଉଛି, ଅନଉଛି କ'ଣ ଖାଉନୁ ଅନଉଛୁ। ଗୋଟେ ଖୋଳ, ଦୁଇଟା ଖୋଳ ନେଇଯିବା, ମୁଣ୍ଡ ତଳେ ଦେବା ବଢ଼ିଆ ଭାଇ। ଆମର ଏଇ ଆମର ଡାଇମଣ୍ଡ ଖୋଳ ନେଇଯିବା, ନେଇକି ମୁଣ୍ଡ ଉପରେ ଦେବା। ଏଠି ଏଇ ଖୋଳ ଦୁଇଟା ନେଇଯାଉଛି। କି ତୋ ଇଚ୍ଛା, ମୋ ଇଚ୍ଛା, ମୁଁ ନେବି। ଦେଖ, ନେଇ ଆଇଲି। ଆଉ ଖୋଳ ମୁଣ୍ଡ ଉପରେ ଦେବି, ଶୋଇବି। ଆଉ କାମ କ'ଣ? ଏବେ ଟିକେ ରେଷ୍ଟ କରିଦେବା, ତାପରେ ଯାଇ କାମ ଫାମ ହେବ ପରେ। ଆଉ ଏବେ ମୁଣ୍ଡ ଉପରେ ଦେବା ଏଇଠି ଏବେ। ଆଉ କ'ଣ ହଉ, ମୁଣ୍ଡ ଦେଇଦେବା, ଦେଖାହେବ। ଆଉ ମାନେ ଶୋଇ ଟିକେ ରେଷ୍ଟ କରିଦେବା, ପରେ ଦେଖା, ମାନେ ସନ୍ଧ୍ୟାବେଳକୁ ରୁମ୍ ଘରେ ଦେଖାହେବ। ମାଛ ଧରିବାକୁ ଯିବା ପାଇଁ, ଯଦି ମାଛ ଧରି ଗଲେ ତାହେଲେ ଦେଖାହେବ। ଆଉ କହୁଛୁ ତ ଏବେ ମାଛ ଧରିକି 6ଟା ବେଳକୁ ଦେଖିବା, 6ଟା ବେଳେ ଯିବା ହେଉଛି କି ନ ହେଉଛି, କ'ଣ ହେଉଛି 6ଟା ବେଳେ ହେଲା। ଆଉ ମୋ ଜ୍ୟାକେଟ୍ ବି ଏଠି କାମ ଦେଲା, ହେଲମେଟ୍ ଉପରେ ପଡ଼ିଛି। ହେଲମେଟ୍ ବହୁତ ମାନେ ବହୁତ ଉପରେ ପଡ଼ିଛି, 12 ତାଲାରେ ହେଲମେଟ୍ ପଡ଼ିଛି ହେଲା। ହେଲମେଟ୍ ପଡ଼ିଛି 12 ତାଲାରେ, 12 ତାଲାରେ ଆସିଲେ ଦେଖିବା ହେବ। ଆଉ ସେପଟେ ଦେଖିବାର ସେ ଆମର ନେଉଳ, ଯେଉଁ ନେଉଳ ପିଲା ତାର କାମ ସେପଟେ ବସି କଥା ହେଉଛି, ଦେଖିବା ତ। ଏ ଦେଖ, ଏଇଠି କଥା ହେଉଛି, ନେଉଳ ପିଲା ତାର କଥା ହେଉଛି। ଆମେ ଏବେ ଟିକେ ରେଷ୍ଟ ନେଇଯିବା। ନେଉଳ ପିଲା କଥା ହେଉଛି, କଥା ହେଉଛି, କାହିଁକିନା ପୁରା ଝରକା ଫରକା ଦିଆଯାଇଛି। ଆଜି ଆମେ ଏଇ ଗୋଟେ ଯାଉଛୁ ମାଛ ଧରିବା ପାଇଁ। ସେଦିନ ଯେଉଁ ଗୋଟେ ଦେଖୁଛୁ ନା, ସେଇ ଗୋଟେ ଯାଉଛୁ ମାଛ ଧରିବା ପାଇଁ। ଆଉ ଏଠି ଦେଖିବାର ତ ମଇଁଷି ତ ପୁରା କି ଧୂଆଁ କରୁଛନ୍ତି ଶୋଇକି, ଖତରା ଷ୍ଟାଇଲ୍। ବଗ ବି ବହୁତ ବସୁଛନ୍ତି ଏଇ ଗଡ଼ିଆରେ। ମାଛ ଅଛନ୍ତି ପୁଳେଇ, ପାଣି ପାଣି ଗୋଳିଆ ମାନେ ମାଛ ଅଛନ୍ତି। ଆମ କଲୋନୀ ଏଇଠି ଦେଖିପାରୁଥିବ, ଏଇ ଯେଉଁ ମୂର୍ତ୍ତିଟା ଦେଖାଯାଉଛି ନା, ଏଇଠି ମୁଁ ଦିନେ ଯିବି ବୁଲିବା ପାଇଁ, ଆପଣଙ୍କୁ ଦେଖେଇବି। ମାନେ ବଡ଼ ମୂର୍ତ୍ତି ଏଇଟା ଦେଖିପାରୁଛ ଏଇଟା ଆଜି ଦେଖିପାରୁଥିବ। ଆମେ ଏବେ ମାନେ 6ଟା ବାଜିଲା ନା, 6:30 ହେଇଗଲୁ। ଏବେ ଆସିଛୁ ମାନେ ଆ ଭିତରେ ମାଛ ଦେଖିବା ପାଇଁ। ମାଛ ବହୁତ ଜୋର ମାରି ହେଉଛି ନା ଭିତରେ ନା ହେଲା, ମାଛ ଭିତରେ ମାରି ହେଉଛନ୍ତି, ଶୁଖି ଯାଇଛି। ସେପଟରେ ବହୁତ ମାରି ହେଉଛି ମାଛ, ସେଥିପାଇଁ ଆମେ ପଳେଇ ଆସିଛୁ ମାଛ ଦେଖିବା ପାଇଁ। ଏବେ ମାଛ ଦେଖିବା, ଯଦି ହଲା ଧରିକି ନେବା, ନହେଲେ କାଲି ତ ଆସିଥିଲୁ ଧରି ପାରୁନଥିଲୁ, ନହେଲେ ପଳେଇବା। ଆଉ କିନ୍ତୁ ମାଛ ପଡ଼ିବାରେ ବହୁତ ସମ୍ଭାବନା ଅଛି। ମାଛ ଏଇ ମାରି ହେଉଛନ୍ତି, ଦେଖିପାରୁଥିବ ହେଲା ମାଛ। ଏଇଠି ଆମର ଏଇ ଆମ ଟ୍ରାକ୍ଟରରେ ନା, ଟ୍ରାକ୍ଟରରେ ମଟର ଫିଟିଂ ହେଇଛି ପୁରା ବଢ଼ିଆ ଷ୍ଟାଇଲରେ, ଯେମିତି ଆମର ଫେସର ବାଡ଼ାଇ ସେଇଟା ସୁଟିଂ ହେଇଛି ପୁରା ମାଛ ମାରିବା ଶୁଖେଇବା ପାଇଁ ହେଲା, ବଢ଼ିଆ ଷ୍ଟାଇଲ୍ ହେଇଛି। ଆଉ ଏ ଅନା ତା ମଟର ପାଖରେ ସବୁଠୁ ମାଛ ଏଇଠି ଅଧିକା ବାହାରି ହେଲା, ମାଛ ଏଇଠି ଅଧିକା ବାହାରି, କାହିଁକିନା ଏଇ ମଟରଟା ଅଛି ନା ଏଇଠି ମଟର ନା ନା ମାଛ ସେଇଠି ଅଧିକା ବାହାରି, କାହିଁକିନା ମଟର ପଡ଼ିଛି ନା ସେଇଠି, ସେଇଠି କେମିତି ଦେବେ ବାଗେଇବେ ଗଳି ପଡ଼ିବୁ ଅନା ଦେଇ। ଦେଖିପାରୁଥିବ ମାଛ ସେପଟେ ମାରି ହେଉଛନ୍ତି କେତେ ଜୋର। ଆଉ ଆମେ ଯାଉ ସେପଟେ ଦେଖିବା ଫାଙ୍କା ଅଛି କି ନାହିଁ। ଯଦି ଏଇଭଳିଆ କଟାଉଟ ଥିବ ନା, ଏଇଭଳିଆ କଟାଉଟ ଥିବ, ମାଛ ଦେଖିବା ଭଲ ସୁବିଧା ହେବ। ଆମେ ଦେଖିବା କଟାଉଟ ଅଛି କି ନାହିଁ। ଆଉ ବଗ ବି ସବୁ ଉଡ଼ୁଛନ୍ତି ଆଗରେ, ଦେଖିବା ବଗ ବି ଉଡ଼ିଗଲେ ସବୁ, ଦେଖିପାରୁଥିବ। ଆଉ ଏଠି ତ ପୁରା କି ଝୋଳ କରିଦେଇଛି ଆଉ ପୁରା।
ଖତରା କାଦୁଅ ପଙ୍କ କରିଦେଇଛି, ଯେମିତି ଗାଁରେ ସବୁ କାହିଁ ମାଛ ଧରା ନା, ପୁରା ସେଇଭଳିଆ ହେଇଯାଇଛି। ଆରେ ସେଠି ଆମ ହେଲମେଟ୍ ଆଉ ମାଛ ଡବା ଫବା ଅଛି କି ନେଇଯିବ ନା? ହଁ, ନେଇଗଲେ ହେଲମେଟ୍, ପୁଣି ଆଉ ଥରେ ନେଇ ଆସିବା, ଆଉ କ'ଣ ଅଛି? ଷ୍ଟୋର ଆମ ଷ୍ଟୋର ତ। ଆଉ ତା ଭିତରେ ମାଛ ଅଛନ୍ତି। ଓ ତା ଭିତରେ ଅନ୍ଧାର, ଦେଖାଯାଉନି କିଛି, ଦେଖାଯାଉନି। ଦେଖ ଭାଇ, ଏଇଭଳିଆ ସବୁ ସରିଆ ବାହାରିଛି ଭାଇ, ଯାହା ଯିଏ ପଶିବ ସଫା, ଆଉ ବଞ୍ଚିବା ନା ନାହିଁ। ତପ ତାଙ୍କର ଗଳିକି ଦେଖୁଛନ୍ତି ମାଛ ଅଛନ୍ତି ନାହିଁ। ଅଛନ୍ତି, ଅଛନ୍ତି, ଦେଖାଯାଉ ନା। ଓ ସେପଟ ଏଇ ବଗ ଯୋଉଠି ବସି ସେପଟ ଦେଖିବା କ'ଣ ହେଉଛି। ଆଉ ସେପଟ ଦେଖିବା, ସେପଟ ପୁରା କଟାଡ଼ ଅଛି ଫ୍ରି। ଆଉ ବଗ ବଇଛି ନା, ଦେଖିବା। କାଲି ଆମେ ଯାଇଥିଲୁ ଏଇଠିକି, ସେଦିନ ଆସୁଥିଲୁ, ଆର ଭିତରେ ଯାଇଥିଲୁ, ହେଲେ ମାଛ ଜମା ଗୋଟେ ବି ପାଇନଥିଲୁ ଆର ଭିତରେ। ହେଲା, ଦେଖିବ ତ ଆମର ବିଲ୍ଡିଂ ଲାଇଟ୍ ଜଳୁଛି। ହେଲା, ଗୋଟିଏ ବି ପାଇନଥିଲୁ ମାଛ। ଆର ଭିତରେ ଯାଇଥିଲୁ, ଆର ଭିତରକୁ ମାନେ ସେ ଗଡ଼ିଆକୁ ଦେଖି ଦେଖି ଗଲୁ, ସେ ଗଡ଼ିଆ ଟୋଟାଲ ପାଇଲୁ ନା। ଗଡ଼ିଆ ଟୋଟାଲ ପାଇନା, ଗଡ଼ିଆ ମାଛ ଅଛି କି ନାହିଁ ଟୋଟାଲ ଗଡ଼ିଆ ଫଟରେ ପାଇନା। ଗଡ଼ିଆ ହେଲେ ମିଳିଥାନ୍ତା, ଗଡ଼ିଆ ବି ମିଳିଲା ନା। ଲାଷ୍ଟକୁ ବାଧ୍ୟରେ ପଳେଇ ଆଇଲୁ। ଓ ହୋଇବା, କେଡ଼େ କେଡ଼େ ମାଛ ଦେଖୁନି ଭାଇ, ସତରେ ବା। ଦେଖିପାରୁଥିବ କେମିତି ଗୁଳିଆ କରିଗଲା ମାଛ, ପୁରା ଭାସୁଥିଲା ଗୋଟେ ବଡ଼ ମାଛ, ପୁରା ଗୁଳିଆ କରିଗଲା, ଦେଖିପାରୁଥିବ। ଓ ସେ ପାଖରେ ଗୁଳିଆ କରିଗଲା କେମିତି, ସତରେ ବା। ବଡ଼ ମାଛ ଥିଲା ଏଇଟା, ସତରେ ବା। ହେଇ ହେଇ ଦେଖ ଉଠିଲା, ଏଇଠି ଥିଲା, ଗୁଳିଆ କରିଗଲା।
ଆରେ ନା, ସେ ଛୋଟ ମାଛ ଜୋର ମରିବ। ଏଠି କଣ କଣ୍ଟା ଫଣ୍ଟା ଅଛି? ପୁରା କଣ୍ଟା ଫଣ୍ଟା ଏଠି ଅଛି।
ହଁ, ଏଇଠି ମାଛ ବହୁତ ମେଘ ମାରିହେଲେ ଦେଖିବ। ହେଲା, ମାଛ ଜଣା ପଡ଼ନ୍ତିନି, କିନ୍ତୁ ମାଛ ବହୁତ ଅଛନ୍ତି ତା ଭିତରେ। ମାଛ ଭିତରେ ବହୁତ ଅଛନ୍ତି, ମାରି ହେଉଛନ୍ତି ନା। ଆ ଭିତରେ ବି ମାରି ହେଉଛନ୍ତି। ଆ ଭିତରେ ଗଡ଼ି ଗଡ଼ି ପଡ଼େ, ସଫା ହେଇଯିବା। ଆମ ବ୍ୟାକଗ୍ରାଉଣ୍ଡ ଦେଖିବା ତ, ଆମର ସବୁ ଏଇଭଳିଆ ଆମର ଯେମିତି ରାଜ ବନ୍ଦୀ ଦିଆ ନା, ସେଭଳିଆ ସବୁ ହେଇଛି। ହେଲା, ଅନା ଦେଖିବା, ଅନା ଗଳିକି ଦେଖୁଛି। ଅନ୍ଧାର ବା, ବଡ଼ ବଡ଼ କଟା ନା, ଅନ୍ଧାର ହେଇପାରିବ। ମୁଁ ଏଇଠି ଭାସୁଥିଲା ମାଛଟା ବା, ମାରିଲା ପଳେଇଲା।
ବଡ଼ଟା।
ହୁଁ।
ଚାଲ, ଆମେ ଆଗ ଚାଲ, ଆଗକୁ ଚାଲ।
ଚାଲ, ଆମେ ଯିବା ଆଗେ, ଆମ ଆଗ ବଜାର ଦେଖିବା। ଇଏ ବଜାର ତ ହବନି, ଇଏ ବଜାର ହବନି, ଆଗ ବଜାର ଯିବା। ଆଗ ବଜାର ଦେଖିବା। ହେଇ, ପୁଣି ମାରିଗଲେ ଏଠି।
ନାହାନ୍ତି।
ବଡ଼ ମାଛ ଅଛି।
ବଡ଼ ଆ ଭିତରେ ପଳେଇବ। ଆମର ଆମେ ତ ମାଛ ଧରା ରେଡ଼ି ହେଇଛୁ, ଖାଲି ଆଲୋନା ଆସିଲେ ଆମର ଧରା ରେଡ଼ି ଷ୍ଟାର୍ଟ ହେଇଯିବ। ଆଲୋନା ପର୍ଯ୍ୟନ୍ତ ଆସିନି। ଟେକା ପକେଇଲି ମାଛ ଦି।
ହେଲମେଟ୍ ଜୋତା ଫୋତା ନବା ରେଡ଼ି।
ମଶାରୀ ସେଠି ରହିଲା।
ଯା, ମଶାରୀ ନେଇକି ଆସିବି।
ହଉ, ମୁଁ ଯାଉଛି ମଶାରୀଟା ନେଇକି ଆସେ। ମଶାରୀ ଆଉ ଗାମୁଛା ଡ୍ରମ୍ଟା ନେଇକି ଆସିଲେ ସେ ତାଙ୍କର ମାଛ ଧରିବେ, ମୁଁ ଛିଡ଼ା ହେବି ଗୋଟେ ଉପରେ, କାହିଁକିନା ମୁଁ ପଶିବି ନା, ମୋତେ ଥଣ୍ଡା ନା, ମୁଁ ପଶିବି ନା, ସେ ତାଙ୍କର ପଶିବେ। ଆଲୋନା କହିଲା ତମେ ଚାଲ, ମୁଁ ଯାଉଛି। ଆଲୋନା ପର୍ଯ୍ୟନ୍ତ ଆସିନି। ଆଲୋନା ଆସିଲେ, ଆଲୋନା ତାର ଆଲୋନା ମୋତେ କହିଥିଲେ ଗାମୁଛା ଆଣିବୁ, ମୁଁ ପଶିବି। ହେଲେ ମୁଁ ଗାମୁଛା ନେଇକି ଆଇଛି, ହେଲେ ସିଏ କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ବାଲ୍ଟି ଥୁଆ ହେଇଛି, ଦେଖିପାରୁଥିବ। ଓ ବହୁତ ଦୂରରେ ବାଲ୍ଟି ଥୁଆ ହେଇଛି। ଆ ଭିତରେ ବି ମାଛ ଅଛନ୍ତି, ବହୁତ ଦୂରରେ ବାଲ୍ଟି ଥୁଆ ହେଇଛି। ଆଲୋନା କ'ଣ ପର୍ଯ୍ୟନ୍ତ ଆସିନି, କ'ଣ ବୁଝିପାରୁନି। ଆଉ ଇଏ ମଟର ଜଣେ ଚଲାଉଛି, ହେଲା, ସିଏ ଆମର ବି ସେ ଦୋସ୍ତ ହେଇଯାଇଛି ପୁରା। ତାକୁ କହିବି, ହାଁ କହିବି ଏଇଟା ଶୁଖେ, ସେ ଏଇଟା ଶୁଖେଇବ, କାହିଁକିନା କାମ ସବୁ ଦୂର ନା, ସେ ତାକୁ ଯେଉଁଟା କହିବ ସେ ସେଇଟା ଖୋଲିବ, ଶୁଖେଇବାର ଫାଇନାଲ୍। ଆମେ ମାନେ ଆମେ ଯାହା ସହିତ ମିଶିବୁ, ଥରେ ମିଶିଲୁ ମାନେ ସେ ଦୁବାରା ଆଉ ମାନେ ଆମକୁ ଛାଡ଼ିକି ଯିବ ନା, ସେ ପୁରା ଗ୍ୟାରେଣ୍ଟି। ଯିଏ ଆମ ସହିତ ଥରେ ମିଶିଗଲା, ସେ ଦୁବାରା ଛାଡ଼ିକି ଯିବ ନା। ହେଲା, ଆଉ ଅଛନ୍ତି ଲୋକ ତ ଥରେ ମିଶିଯିବେ, ଆଉ ଥରକୁ ଜାଣିପାରୁଥିବ ତ। ଆଉ ହଉ, ଦେଖିବା। ଆଉ ଦେଖ ତ, ମୁଁ ତ ତପୁ ହେଇକି ବାଲ୍ଟି ଦେଇଥିଲି, ତପୁ ବାଲ୍ଟି ଧରିଚିନି, ଅନା ଦାଦା ଭିତରେ ପଶିଛି। ଆଉ ମୁଁ ମୋର ପୁଣି ଯାଇଥିଲି ସାଢ଼େ ପାଞ୍ଚ ସେଠି ରଖିଦେଇ ଆଇଲି। ଆଲୋନା ପଛରେ ଦେଖିବା ଚାଲି ଚାଲି ଆଉଛି ପୁରା ଧୀରେ ଧୀରେ। ଆଲୋନା ଆସିଲା, ଆସିଲେ ଆଲୋନା ବସିବ, ତପୁ ବସିବ, ଅନା ଦେବ ତିନି ବସିବ। ମୁଁ ମୋର ଉପରେ ରହିବି, ଉପରେ ରହିକି ମାଷ୍ଟର ହେବି, ପୋତେ ମିଠି ମାଛ, ସେଠି ମାଛ। ଆଉ ଆ ଭିତରେ ମାଛ ମାରି ହେଉଛନ୍ତି, ଅଛନ୍ତି ନାହାନ୍ତି ଜଣାପଡ଼ୁନି। ନହେଲେ ଆ ଭିତରେ ମାଛ ଥିବେ, ଆ ଭିତରେ ଯାହା ବି ହେଲେ ମାଛ ସବୁଆଡ଼େ ଏଠି ମାଛ ଏଠି ସବୁଆଡ଼େ ଅଛନ୍ତି। ହଉ, ଆମେ ଏଇ ଆଲୋନା ବି ଆସି ପହଞ୍ଚିଗଲାଣି, ଦେଖିବା ତ ପଛରେ ଆଲୋନା ପହଞ୍ଚିଗଲାଣି। ଆଉ ପଛରେ ସେପଟେ ଆସିକି ସବୁ କାମ ହେଉଛି, ଏଇ ଆରି ସବୁ କାମ ହେଉଛି। ଏଠି ତ ହେଭି ରୋଡ଼ ବନୁ, ଦେଖିବା ପୁରା ଖତରନାକ ରୋଡ଼ ବନୁଛି, ପୁରା ସିଧା, ମାନେ କହିବା କଥା ନା ବହୁତ ସିଧା ହେଲା, ପୁରା ହେଭି ପ୍ରୋଜେକ୍ଟ ଏଠି ବନିବ। ଇଏ ମାନେ ଏବେ ମାର୍କେଟ ଫାର୍କେଟ ନାହିଁ, ଆଉ 2 ବର୍ଷ ଭିତରେ ଇଏ ପୁରା ଡେଭଲପମେଣ୍ଟ ହେଇଯିବ, ପୁରା ମାନେ ହେଭି ଖତରା ଷ୍ଟାଇଲ୍। ହଉ, ଆମେ ଏବେ ଦେଖିବା, ଆଉ ଟିକେ ରୁମ୍ ଗଲେ ଦେଖି ମାଛ ଧରା ସରିବ, ତାପରେ ଦେଖିବା। ଆଉ ମାଛ ପଡ଼ିଲେ ଦେଖିବା, ନହେଲେ ନାହିଁ ରୁମ୍ରେ ଦେଖାହେବ। ଆଉ ହଉ, ଆମେ ତ ମାଛ ଧରା ପାରୁଥିଲା, ମାଛ ଧରୁ ସନ୍ଧ୍ୟା ବହୁତ ରାତି ହେଇଗଲା, ସେଥିପାଇଁ ଆମେ ପଳେଇଲୁ ଏଠିକି। ଆଉ ଆସିଲା ପରେ ମୁଁ ଦେଖୁଛି, ଆସିଲା ପରେ ମାଛ ଏତିକି ଧରି ଦେଖିପାରୁଥିବ, ଏତିକି ମାଛ ନେଇକି ଆସିଛ। ହେଲା, ମାଛ ଦେଖିପାରୁଥିବ, ଏଇ ଇଏ ଆମର କରାଣ୍ଡି, ଇଏ ଆମର କଉ, ଆଉ ଆମର ଫଳି ନାଳିଆ ଅଛି ଗୋଟେ। ହେଲା, ଏତିକି ମାଛ ଧରିକି ଆଣିଲୁ।
ମାଛ ମାନେ ବହୁତ କମ୍ ଧରିକି ଆଣୁଛୁ, କାହିଁକିନା ରାତି ହେଇଗଲା, ଟିକେ ମଶା ବି ଜୋରେ ଖାଇଲେ, ସେଥିପାଇଁ ପଳେଇ ଆସିଲୁ। ଆଉ ଆସିକି ମାଛ ଫାଛ କାଟି କରିଦେଇ, ଏ ଅନା ତାର ଗାଧୋଇ ପଡ଼ିଲାନି, ମାଛ ଫାଛ କାଟି କରିଦେଇ ପାଞ୍ଚ ପୁରା। ତାପରେ ଏବେ ଗାଧେଇକି ଆସିଲି। ଆଉ ଗାଧେଇକି ଆସିଲି, ଏବେ ଯିବା, ଟିକେ ଭୋକ ଲାଗିଲାଣି, ଯିବା ମାର୍କେଟ। ମାର୍କେଟରୁ ମାର୍କେଟ ଗଲାବେଳେ ଦେଖା ହେବ। ଆଉ ଆମର ଅନା ଦେଖିବାର ତ, ଅନାଦି ବସି ଏଠି ଇଏ କରୁଛି ନା କଥା ହେଉଛି, ବାପା ବସିକି କଥା ହେଉଛନ୍ତି। ଆଲୋକନା ବି ସାଢ଼େ ବାହାରେ ଅଛି। ଆଉ ମୋତେ ତ ଦେଖିପାରୁଛ, ଆମ ବ୍ୟାକଗ୍ରାଉଣ୍ଡ ଏଭଳିଆ ସବୁ ଅଛି। ଆଉ ଆମ ବ୍ୟାକଗ୍ରାଉଣ୍ଡ ଜରି କୋଳା ଅଛି, ଦେଖିପାରୁଥିବ, ଖତରା ଷ୍ଟାଇଲ୍ ଜରି ଦେଖିପାରୁଥିବ ହେଲା। ଆମେ ଏବେ ଗ୍ୟାସ୍ ବି ନେଇଯାଇଛନ୍ତି ବାପି ହେରିକା, ଗ୍ୟାସ୍ ଦେଲେ ରୋଷେଇ ହେବ। ଆଉ ଗ୍ୟାସ୍ ତ ଏବେ ଦେଇନାହାନ୍ତି, ସେ ଦେଲେ ଆମେ ରୋଷେଇ କରିବୁ। ସେଥିପାଇଁ ଯାଉଛୁ ମାର୍କେଟରୁ ଆସିବା। ଆଉ ହଉ ହଉ, ଦେଖନ୍ତୁ, ଆମ ଗ୍ୟାସ୍ ବି ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ। ଅନେକ ଯିବା, ଆମେ ଯାଉଛୁ ମାର୍କେଟ, ବାଟରେ ଦେଖା ହେବ। ଆଉ ହଉ ହେଲା ଗାଈ ଦେଖୁଥିବ, ଆମେ ତ ସବୁଦିନ ଭଳି ଆଜି ବି ମାର୍କେଟ ଆସିଗଲୁ।
ଆଜି ବହୁତ ଲେଟ୍ ହେଇସାରିଛି।
ଆସିଗଲୁ କ'ଣ, ଆସି ଯାଇଛୁ ହେଲା, ଆସି ଯାଇଛୁ। ଏଥିରେ ଆମର ଟମାଟର ଆଉ ସେପଟେ ଅନା ଧରିଛି ଅଣ୍ଡା କାଲି ପାଇଁ। କାଲି ପାଇଁ ଅଣ୍ଡାଟା ହେବ ନା, କାଲି ଗୁରୁବାର ନା କାଲି ଶୁକ୍ରବାର କାଲି ଅଛି। ଆଜି ମାଛ ହେଲା, କାଲି ଅଣ୍ଡା ନେଇଯିବା, ଅଣ୍ଡା ରଖିଦେବା। ଆଉ ଚାଉଳ କି ଅଛି କି ନାହିଁ, ରସୁଣ ଅଛି ନା ଠିକ୍ ନାହିଁ, ମନେ ପଡ଼ିଲା ନା, ପଳେଇ ଆସିଲୁ। ଆଉ ଦେଖିବା, ଆଉ ରୁମ୍ରେ ଯାଇ ଦେଖିବା। ଏବେ ଆମେ ତ ମାନେ ପବନଟା ହେଇ ସଲସଲିଆ ପବନ ପୁରା, ମାନେ ଏଠି ତ ଶୋଇବ ରାତିରେ ନିଦ ପୁରା ଭାଙ୍ଗିବ ନା ଆଉ ହେଲା, ପୁରା ବଢ଼ିଆ ମଜାରେ ନିଦ ହେବ। ହେଲେ ନିଦ ବି ଏଠି ହେଉନି, ରୁମ୍ରେ ବି ନିଦ ହେଉନି, ମାନେ ମଶା ଖାଉଛନ୍ତି। ମଶାରୀ ତଳେ ପଶିଲା ବେଳକୁ, ମଶାରୀ ଟାଣିଲା ବେଳକୁ, ମଶାରୀ ଟାଣିଲା ଶାନ୍ତି ଲାଗୁଛି ଶୋଇବା ପାଇଁ। ହେଲେ ପୁଣି ବାହାରିବୁ ପଶିବୁ, ସିଏ ଆହୁରି ଚିଡ଼ା ଲାଗୁଛି ମୋତେ। ମୁଁ 10 ଥର ଉଠିବି, 10 ଥର ପଶିବି, ନହେଲେ ହେଉନି। ଅନାଦି ମୁଁ କହିଲା ବେଳକୁ ଅନାଦି ଅନଉଛି, ମାରି ଧରିକି ପଳେଇବ। ଆଉ ସିଏ ତ ସବୁ ରୁମ୍ରେ ଆମର ଅଛନ୍ତି। ମାଛ ଧରିକି ଆଣିଥିଲୁ, ସେ ମାଛ ଭାଜୁଛନ୍ତି। ଆମେ ପଳେଇଗଲୁ ମାର୍କେଟ। ମାର୍କେଟ ପଳେଇ ଆଇଲୁ, ଦେଖିବା ତାପରେ ଟମାଟୋ ଫମାଟୋ ଗଲା, ରୋଷେଇ ହେବ, ଖିଆ ହେବ। ତାପରେ ପୁଣି ଯାଇକି ପୁଣି ଶୋଇପଡ଼ିବା। ପୁଣି କାଲି ସକାଳ ବେଳା ଆମେ ବେଡ଼ି ବିଛଣା ଧରି ପୁଣି କାମରେ ଚାଲିବା। ସେଥିପାଇଁ ମଣିଷ ଜୀବନ ଗୋଟେ ଛକି ଶୂନ, ଖାଲି ବୁଲି ବୁଲି ଯିବ, ଯେଉଁଠି ବୁଲିବ ପୁଣି ସେଇଠି ରହିବ। ଆଉ ଆମେ କ'ଣ ମାନେ ଆଉ ରୁମ୍କୁ ରୁମ୍ ଦେଖିବା ହେଲା କ'ଣ। ମାଛ ତ ରୋଷେଇ ହେଉଥିବ, ଟମାଟୋ ଗଲେ ସିନା ରୋଷେଇ ହେବ। ଟମାଟର ଆମେ ଏଇ ହାତରେ ଧରୁଛ ଟମାଟର, ଆଳୁ ବି ନାହିଁ, ଆଳୁ ନେବା ହେଲା, ଆଳୁ ନେବା। ଆଉ କ'ଣ ନେବା ଦେଖିକି ସବୁ ହେଲା। ଆଉ ସେସବୁ ଭିଡ଼ ମାନେ ସେସବୁ ମୁଁ ଭିଡ଼ିଓ କରୁଛି ନା, ସେ ଅଟୋରେ ଯାଉଛନ୍ତି, ସେସବୁ ଅନଉଛନ୍ତି। ଆଉ ମୋ ଛାତି ହାଡ଼ ତ ଦେଖାଯାଉନି, ଦେଖିପାରୁଥିବ, ମାନେ ସାର୍ଟ ଉଠି ପଡ଼ୁଛି ପୁରା ଖତରା ଷ୍ଟାଇଲରେ। ସାର୍ଟ ଯାଇକି ପିଠିରେ ଲାଗିଲାଣି ପୁରା। ଅନାଦି ମୁଁ କହୁଛି, ଅନାଦି ହସୁଛି। ଧୂଳି ବି ବହୁତ ଉଡ଼ୁଛି ଏଠି ହେଲା, ଧୂଳି ମାନେ କହିବା କଥା ନାହିଁ, ଏତେ ଧୂଳି। ଆଉ ମୁଣ୍ଡ ଟିକେ ଆଜି ଗାଧୋଇବା ଡେରି ହେଲା, 8ଟା ବାଜିଲାଣି। ମୁଣ୍ଡ ଟିକେ ବିନ୍ଧୁଛି, ମୁଣ୍ଡ ମେଡ଼ିସିନ ଖାଇଦେବା ଟିକେ। ଶ୍ରୀରାମ ପଣ୍ଡା ନେଇକି ଆସିଲା, ଖାଇଦେବା, ତାକୁ ଦେଖିବା କ'ଣ ହେଉଛି, ଭଲ ହେବ, ଭଲ ହେବ ନା। ମୁଁ ତାକୁ କହୁଥିଲି ଗୋଟେ ମେଡ଼ିସିନ, ସିଏ କି ଉପରେ ଚଢ଼ା ଆଜ୍ଞା, ଉପରେ ପଡ଼ି କଥା, ମୁଁ ଆଣିବି, ମୁଁ ନେଇଯାଉଛି ପାରା ଡେମି, କ'ଣ ସାରା ଡେମି ନା କ'ଣ କହିଲା ହେଲା। ମୁଁ ହଉ ଯାହା ଆଣୁଛୁ ନେଇ ପଳେଇବା। ଆଉ କିନ୍ତୁ ଆମେ ଗୋଟେ ଅଲଗା ଖାଉ ନା, ନେଳା ନେଳା ଗୋଟେ ଛୋଟ ଛୋଟ ତ ମୁଣ୍ଡ ପକେଇଦେବୁ, ଗୋଟେ ସେକେଣ୍ଡ ଭଲ ହେଇଯିବ। ସିଏ ହାନ୍ଦାକି ଆଣିଛି, ମୁଁ ବି ଖାଇନି ଏପର୍ଯ୍ୟନ୍ତ ତାକୁ। ଆଜି ମୁଣ୍ଡ ଟିକେ ଟିକେ ମାଡ଼ୁଛି, ଖାଇଦେବା। ଅନା ଡାକିଲାଣି, ବାପା ଲୋ ମୋତେ ଜଲ୍ଦି ନେଇଯା। ଅନାଦି ଭାସ୍କର ନ୍ୟୁଜ୍ ଦେଖିଦେଇଛି ନା, ସେଥିପାଇଁ ତାର ସେମାନେ ଦିନ ମାନେ କାମ ସାରା କହୁଛି ଖାଲି ବାପା ଲୋ ମୋତେ ନେଇଯା, ଆଉ କମ୍ ସମୟ ବାକି ଅଛି। ଇଏ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଭାସ୍କର ନ୍ୟୁଜ୍ ଦେଖିଦେଇଛି ଭିଡ଼ିଓ।
ଆମ ବିଲ୍ଡିଂ ଏବେ ଟିକେ ବାଗ ହେଇଗଲାଣି, ଦେଖେଇ ଦିଅ।
ଆଉ ଆମ ବିଲ୍ଡିଂ ଏଇ ନଜାରା ଦେଖିପାରୁଥିବ, ମାନେ ଲାଇଟ୍ ଜଳୁଛି। ଆଗରୁ ଛକି ଶୂନ ଦେଖାଯାଉଥିଲା, ଏବେ ଟିକେ ଚାରିକଣା ଦେଖାହେଲାଣି, କାହିଁକିନା ଲାଇଟ୍ ଫାଇଟ୍ ଲଗା ହେଇଗଲାଣି, ଚାରିକଣା ଦେଖାହେଲାଣି। ହଉ, ଆମେ ଏବେ ପଳେଇଲୁନି, ରୁମ୍ରେ ଦେଖାହେବା। ଆଉ ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ ଅନାଦି ତାର କାମରେ ଲାଗିଗଲାଣି। ଆଉ ମାଛ ଦେଖିବା ତ ଆମର ମାଛ ଏଠି ଅଲଗା ରହିଛି, ସିଏ ମାଛ ଅଲଗା ହେଇ ରହିଲା। ଆ ଦେହରେ ଅଛି ଆମର ଟମାଟର, ନା ସରି ପିଆଜ। ଆ ଦେହରେ ଟମାଟର ପୁରା ସହି ସହି କାଟିଲେଣି, ମାନେ ମାଷ୍ଟର ଟୁ। ସେପଟେ ତେଲ ସବୁ ବସିଯାଇଛି, ଭାତ ବି ହେଇଗଲାଣି। ଆମେ ଆସି ଏବେ କୁଲରଟା ଲଗେଇ ଦେଉଛୁ, କୁଲରରେ ବସିବା ଟିକେ। ଓହୋ, ଶାନ୍ତି ଲାଗୁଛି ପୁରା କୁଲର ବସିଲା ବେଳକୁ ପୁରା।
ହଁ, ଟିକେ ଆଉ ରଖିବ କ'ଣ ଖାଲି ଚୋବେଇ ଖାଇବ?
ପୁରା ଶାନ୍ତି ଲାଗୁଛି। ଆମର ଟିକେ ମାନେ ନଶା ନଶା ହବ ଟିକେ ଖାଇବା ପାଇଁ।
ପୁଣି ଏବେ ଚୋବେଇ ଖାଇବା।
ସକାଳେ ନା, ସକାଳେ ଗଳୁନଥିଲା, ପାଣି ଢାଳି ଗଳୁଥିଲା ସକାଳେ। ସକାଳେ ମାନେ କୋବି ସନ୍ତୁଳା ଭାତ, ଗରମ ଭାତ ଯାଉନଥିଲା, ପାଣି ଢାଳି ଥରେ ଖାଇବୁ, ପୁଣି ପାଣି ପିଇବୁ, ପୁଣି ଥରେ ଖାଇବୁ, ପୁଣି ପାଣି ପିଇବୁ, ଚାଲିଥିଲା। ପୁଣି ଏବେ ଟିକେ ନଶା ନଶା କରିଦେଲେ ଟିକେ ଖାଇବା ପାଇଁ ଭଲ ହେବ। ଏବେ ସକାଳେ ଯାଇଛି, ସନ୍ଧ୍ୟା ଦ୍ୱିପହରେ ଯାଇଛି, ସନ୍ଧ୍ୟା ଟିକେ ଏନ୍ଜୟ କରିବା ନା। ଆଉ ହେଲା ଅନା ତାର କାଟିକି ଧୂଆଁ କରିସାରିଲାଣି ଏପଟେ, ଆଉ ମୁଁ ମୋର ଏପଟେ ମୋ କାମ ଚଲେଇ ଦେଇଛି। ହଉ, ଆମେ ଆଉ ବ୍ଲଗ୍ ଆଗକୁ ନେବା ନା। ଆଲୋନା ରୋଷେଇ କରୁଛି, ଦେଖିଦିଅ ହେଲା, ପୁରା ଖତରା ଷ୍ଟାଇଲ୍। ମାଛ ଧରା ବି ରଖିବା ପାଇଁ ହେଲା।
ମାର୍କେଟ ଏଠି 9:30 ହେଲାଣି। ଏଠି ବ୍ଲଗ୍ ଏଣ୍ଡ କରିଦେଉଛି। କାଲି ସକାଳେ ଦେଖା ନୂଆ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳେ ନୂଆ ରୋଷେଇରେ ଦେଖା ହେବ। Bye, good night, good night. ସବୁ ଶୋଇପଡ଼, କାଲି ଦେଖା ହେବ।